କମୁଛି ଜଳସ୍ତର, ବଢୁଛି ଦୁର୍ଦ୍ଦଶା। ପାଣି ଘେରରେ ହେକ୍ଟର ହେକ୍ଟର ଧାନ ଜମି, ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି ପରିବା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଖରସ୍ରୋତା ଓ କାଣି ନଦୀରେ ଜଳସ୍ତର କମୁଥିବା ବେଳେ ଏବେ ବି 10 ପଞ୍ଚାୟତର ପ୍ରାୟ 4000 ହେକ୍ଟରରୁ ଅଧିକ ଧାନ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ଏବେ ବି ପିଛା ଛାଡ଼ୁନି। ଆମେ ଅଛୁ ଆଳି ବ୍ଲକ ଡିମିରିପାଳ ପଞ୍ଚାୟତରେ। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ। ଆମେ ଦେଖିପାରୁଛୁ ଏବେ ଚାଷ ଜମିରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ଜାମି ରହିଛି। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖିପାରୁଛୁ ଆପଣ ବିଲରେ ତଳି ରୋଇଥିଲେ, ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆପଣଙ୍କ ପାଖରେ କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
କେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଯେଉଁଠି ତଳି ପଡ଼ିଥିଲା, ଯେଉଁ ଜାଗାରେ ରୁଆ ହେଇଥିଲା, ତାର ପରିସ୍ଥିତି ଦେଖନ୍ତୁ। କେବଳ ମାଟି ଅଛି, ଘାସର ମୂଳି ଗୋଟେ ଗୋଟେ ଅଛି, କିନ୍ତୁ ଭଲ ଭାବରେ ଘାସ ବି ମଧ୍ୟ ନାହିଁ ଗୋରୁ ଖାଇବା ପାଇଁ। ଏଇଭଳିଆ ପରିସ୍ଥିତିରେ ଏ ଡିମିରିପାଳ ପଞ୍ଚାୟତ ତଥା ଇଏ 10 ପଞ୍ଚାୟତରେ ଯାହା ଦେଖିଲୁଣି, ସବୁଆଡ଼େ ଏଇ ଅବସ୍ଥା। ଆମର ଏଠି କୌଣସି ପ୍ରକାର କିଛି ଫସଲ ବି ଗୋଟିଏ ପଇସାର ଉଦ୍ଧାର କରାଯାଇପାରିଲା ନାହିଁ। ଖାଲି ରାସ୍ତା ଉପରେ ଆସୁଛନ୍ତି, ଚାଲି ଯାଉଛନ୍ତି ଯେତେକ ନେତା ମନ୍ତ୍ରୀ, ଆଉ ସରକାରୀ ଅଧିକାରୀ କେହି ଆସିନାହାନ୍ତି ଅଦ୍ୟାବଧି। କି ଜିଲ୍ଲାପାଳ କି ଅନ୍ୟାନ୍ୟ ଲୋକମାନେ, ଅଫିସରମାନେ କେହି ଆସିକି ଏ ଦୁର୍ଦ୍ଦଶା ଦେଖିନାହାନ୍ତି।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଆଉ କ'ଣ କହିବେ, କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି? କିଛି ରିଲିଫ୍ ପାଇଛନ୍ତି କି?
କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। କେବଳ ଆମେ ଫେସବୁକ୍ରେ ଦେଖିଥିଲୁ ଯେ ମନ୍ତ୍ରୀ ଆସି ଫଟୋ ଉଠାଉଛନ୍ତି କ'ଣ ବୁଲିବା ପାଇଁ ଡିଙ୍ଗିରେ ବୁଲିକି, କିନ୍ତୁ ଆମ ପାଖକୁ କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। କି ସରକାରୀ ଅଧିକାରୀ, ତହସିଲଦାର କିମ୍ବା ବିଡ଼ିଓ କିମ୍ବା କଲେକ୍ଟର, କେହି ସ୍ଥାନୀୟ ନା, କେହି ଆସିନାହାନ୍ତି।
ଯାହା ପ୍ରଶାସନ ତରଫରୁ ଯେଉଁ ଯୋଗାଇ ଦିଆଯାଇଛି, ଚୁଡ଼ା ହଉ, ଗୁଡ଼ ହଉ, କ'ଣ ସବୁ ପାଇଛନ୍ତି ଆପଣ?
ନା, କିଛି ସାର୍ ପାଇନୁ। ବର୍ତ୍ତମାନ ପାଇଁ ଯେଉଁ 250 ଚୁଡ଼ା ଦେଇଥିଲେ, ସେ ଖାଇବା ଯୋଗ୍ୟ ନୁହେଁ। ମୋ ୱାର୍ଡ଼ ମେମ୍ବର, ମୁଁ ମୋ ଗତିକି ଦେଲେ, ମୁଁ ମୁଣ୍ଡ ପିଛା ବାଣ୍ଟିନି, 100 ଗ୍ରାମ ଲେଖା ପଡ଼ିଲା। ପଡ଼ିଲା ପରେ ସେ କିଛି ହେଲା ନାହିଁ, ସେଇ ରକମ ପଡ଼ିଛି, ଲୋକ ଖାଉନାହାନ୍ତି। ଆମର ହଜାର ହଜାର ବାଟି ବାଟି ସମ୍ପତ୍ତି ରୁଆ ହେଇଥିଲା, ସବୁ ନଷ୍ଟ ହେଇଗଲା। ତଳା ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ଏଇ ତଳା ଦେଖନ୍ତୁ, ତଳା ହେଇ ପଚିକି ଦେଖନ୍ତୁ, ତଳା ସବୁ ଯାଇଛି। ଯେଉଁ ଖଣ୍ଡେ ଖଣ୍ଡେ ତଳା ରହିଛି ଆପଣ ଆମ ଧୋଇଆର, ଏଇ ଖଣ୍ଡେ ଖଣ୍ଡେ ତଳା ସବୁ ନଷ୍ଟ।
ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କଲେଣି?
କେହି ଆସିନାହାନ୍ତି ଆଜ୍ଞା, କେହି ଗୋଟେ ଆମର ସରପଞ୍ଚ ପଞ୍ଜା ବି ଆସିନାହାନ୍ତି।
ଆମର କ'ଣ କହିବେ, ଆପଣଙ୍କ ପାଖରେ କ'ଣ ସବୁ ସରକାରୀ ସୁବିଧା ସହଯୋଗ ପହଞ୍ଚିଛି?
କିଛି ସାହାଯ୍ୟ ନାହିଁ। ସରକାରୀ ଲୋକ କିଛି, ସରକାରୀ ସଂସ୍ଥା କିଛି ନାହିଁ। କେହି ଦେଖିବାରେ ନାହିଁ କି କେହି ଶୁଣିବାରେ ନାହିଁ, କେହି ଆସୁନାହାନ୍ତି। ଯେହେତୁ ଆମେ ପରିବାର ନେଇ କେମିତି ଚଳିବୁ? ଗାଈ ବାଛୁରୀ, ମଣିଷ, ଛୁଆ ପିଲାଙ୍କୁ ନେଇକି ଆମେ କେମିତି ରହିବୁ? କିଛି ବ୍ୟବସ୍ଥା।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ କହିବା କଥା, ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଜକୁ ଦୀର୍ଘ 8 ଦିନ ହେବ ପାଣି ଘେରରେ ରହି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ନା ପହଞ୍ଚିଛି ପ୍ରଶାସନ ନା କୌଣସି ଅଧିକାରୀ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।